ଢେଙ୍କାନାଳ ସହର ଉପକଣ୍ଠ ଭଗବାନପୁରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଅପରାହ୍ନ 4ଟା 30 ସମୟରେ ପହଞ୍ଚିଥିଲେ। ଏହି ନିର୍ବାଚନୀ ସଭାରେ ସଦର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ପ୍ରାର୍ଥୀ ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ସହ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ ପୌର ପରିଷଦ ଉପାଧ୍ୟକ୍ଷ ପ୍ରକାଶ କଅଁର ଯୋଗଦାନ କରିଥିଲେ। ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ, କାର୍ଯ୍ୟକର୍ତ୍ତା ଓ ମାମାନେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଳ୍ପ ଭାଷଣରେ ଉପସ୍ଥିତ ଜନସାଧାରଣ ଉତ୍ସାହ ଦେଖିବାର ଥିଲା।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ମା ସମଲାଇ କାମ ଭଲ କି?
ଶେଷରେ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ବିଧାୟକ ଓ ସାଂସଦଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ଏବଂ ଆସନ୍ତା ମାସ 9 ତାରିଖରେ ଶପଥ ଗ୍ରହଣ ପରେ ପ୍ରଥମେ 100 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ ଘୋଷଣାରେ ଦସ୍ତଖତ କରାଯିବ।
ପୁରୀ କାମ ଭଲ କି? ମିଛ କଥା କହୁଛି, ପୁରୀର କାନ୍ତରା କାନ୍ଦୁଛନ୍ତି।
30-40 ହଜାର ଲୋକ ପହଞ୍ଚିଥିଲେ। ଆଜି ଆମର ଷ୍ଟାର କ୍ୟାମ୍ପେନର ମାନନୀୟ ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ ମହୋଦୟ, ଆମେ ଚାରି ବିଧାୟକ ଆସିଥିଲୁ, ବିଧାୟକ ପ୍ରାର୍ଥୀ ଆସିଥିଲୁ ଏବଂ ଆମ ସହିତ ଏମପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଆସିଥିଲେ। ବିପୁଳ ସମାଗମ ଥିଲା। ଏବଂ ଯେଉଁ ନବୀନ ଗ୍ୟାରେଣ୍ଟି ଦୁଇଟା ହେଉଛି, ପ୍ରଥମ ଗ୍ୟାରେଣ୍ଟି ଗୋଟେ ହେଉଛି ବିଜୁଳି ଛାଡ଼। ଜୁନ୍ 9 ତାରିଖ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଥମ ଯଦି ବିଲ୍ କୋଉଠି ସାଇନ୍ କରିବେ, ସେ ହେଉଛି ବିଜୁଳି ବିଲ୍ ଦେୟ ଛାଡ଼ କରିବେ। ଦ୍ୱିତୀୟଟି ହେଲା ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟା ସବୁ ବର୍ଗର ଲୋକ ପାଇବେ, ଆପଣମାନଙ୍କ ସର୍ଭିସ ହୋଲ୍ଡର, ଧନୀ ଗରିବ ସମସ୍ତେ ପାଇବେ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବେ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନ।